ଅଧିକାଂଶ ସମୟରେ ଏମିତି ଖବର ସାମ୍ନାକୁ ଆସେ ଯାହା ସାଧାରଣ ଲୋକଙ୍କୁ ବିଚଳିତ କରେ ଆଉ ମନରେ ପ୍ରଶ୍ନ ଆସେ, କେମିତି ହେଲା, କାହିଁକି ହେଲା? ସେମିତି ଏକ ବିଚଳିତ କଲା ଭଳି ଖବର ସାମ୍ନାକୁ ଆସିଛି। ବେଙ୍ଗ ତରକାରୀ ଖାଇ ଜଣେ କୁନି ଝିଅର ମୃତ୍ୟୁ ଘଟିଥିବା ପରିବାର ଲୋକେ କହିଛନ୍ତି। ବେଙ୍ଗକୁ ମାରି ନିଆଁରେ ପୋଡ଼ି ପିଲାଙ୍କୁ ଖାଇବାକୁ ଦେଇଥିଲେ ବାପା। ଦୁଇ ଝିଅଙ୍କ ମଧ୍ୟରୁ ଜଣେ ଆଖି ବୁଜିଦେଲା, ଆଉ ଜଣେ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଅଛନ୍ତି। କେନ୍ଦୁଝର ଜିଲ୍ଲା ଗୁରୁଡ଼ା ଗାଁର ଏହି ଖବର ଶୁଣିବା ପରେ ମନର ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ବେଙ୍ଗ ତରକାରୀ ଖାଇଲେ କେମିତି? ଯେତେବେଳେ ଭୋକରେ ପିଲାମାନେ ଆଉଟୁ ପାଉଟୁ ହେଉଥିବେ, ସେତେବେଳେ ପିଲାଙ୍କ ଭୋକ ମେଣ୍ଟାଇବା ପାଇଁ ହୁଏତ ବାପା ବେଙ୍ଗକୁ ପୋଡ଼ି ପିଲାମାନଙ୍କୁ ଖାଇବାକୁ ଦେଇଥିବେ। ଖାଦ୍ୟ ଅଭାବରୁ ଅଖାଦ୍ୟ ଖାଇ ଶିଶୁଙ୍କ ମୃତ୍ୟୁ ଘଟୁଥିବାର ଖବର ଅନେକ ସମୟରେ ଆସେ। ବେଙ୍ଗ ପୋଡ଼ା ଖାଇ ଶିଶୁ କନ୍ୟାଟିର ମୃତ୍ୟୁ ଘଟିବା ପଛରେ ମୁଖ୍ୟ କାରଣ ବୋଧେ ଭୋକ। ଗୋଟିଏ ଝିଅର ମୃତ୍ୟୁ ପରେ ସାନ ଝିଅର ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ଜଣାପଡ଼ିଛି। ସେପଟେ ପୋଲିସ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ କରିଛି। ଯଦିଓ ମୃତ୍ୟୁ ପଛର କାରଣ ବେଙ୍ଗ କୁହାଯାଉଛି, କିନ୍ତୁ ରିପୋର୍ଟ ଆସିଲେ ଜଣାପଡ଼ିବ ପ୍ରକୃତ କାରଣ କ'ଣ।
ଗୁରୁବାର ଦିନ ରାତିରେ ହେଇଥିଲା ଘଟଣାଟା।
କଣ ହେଇଥିଲା? କଣ ହେଇଥିଲା ଘଟଣା?
ଗୁରୁବାର ଦିନ ରାତିରେ ବାନ୍ତି କରୁଥିଲା ଛୁଆକା ଦୁଇଟା, ଆଉ ରାତିରେ ମେଡିକାଲ ନାଇଁ ଆଣିପାରନୁ, ମାରା ପଡ଼ିଲା ଜଣେ। ଜଣେଟା ମେଡିକାଲ ଆଣନୁ ଶୁକ୍ରବାର ଦିନ, ଭଲ ଅଛି ମେଡିକାଲ ଗଲୁ।
ଆଉ କଣ ବେଙ୍ଗଟାକୁ ତମେ କଣ କଲ? ମାନେ ତା ବାପା କଣ କଲା ବେଙ୍ଗଟାକୁ?
ଘରକୁ ଢୁକିଥିଲା। ତାର ବାପା ମାରିକିନା ପୁଡେଇ କରି ଦେଲା ଛୁଆକେ ଦୁଇଟା, ଇଏ ବି ଖାଇଲା। ତାର ବାପାର କଣ କିଛି ନାଇଁ ହେଲା, ଛୁଆ ବାନ୍ତି କରୁନି।
ଖାଦ୍ୟ ଅଭାବ ହେଉ କିମ୍ବା ଜାଣିଶୁଣି ବେଙ୍ଗକୁ ମାରି ଖାଇଥାନ୍ତୁ, କିନ୍ତୁ ଏଭଳି ପ୍ରାଣୀଙ୍କୁ ମାରି ଖାଇବା ଦ୍ୱାରା ଶରୀର ଅସୁସ୍ଥ ହେବା ସହ ଜୀବନ ଚାଲିଯାଇପାରେ, ଯାହାର ଉଦାହରଣ ଆପଣଙ୍କ ସାମ୍ନାରେ। କେନ୍ଦୁଝରରୁ ପ୍ରଣୟ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।